ପୁଟିନ ଯେମିତି ଏକଛତ୍ର ଶାସନ କରିଛି, ଠିକ୍ ସେଇଭଳି ଏକଛତ୍ର ଶାସନ କରିବେ, ଆଉ ନିର୍ବାଚନ ହେବନି। ଏଥର ଜିତିଲା ପରେ ଆଉ ନିର୍ବାଚନ ସେ କରେଇ ଦେବେନି। ଆଦିବାସୀଙ୍କୁ ଭଲ ପାଆନ୍ତି ତାହେଲେ ତୁରନ୍ତ ପେସା ଆଇନ ଆଣନ୍ତୁ। ଆଦିବାସୀମାନଙ୍କ ଦାବି ହେଉଛି ପେସା ଆଇନ, ତୁରନ୍ତ ପେସା ଆଇନ ଆଣନ୍ତୁ। ଆମେ ପ୍ରସ୍ତୁତ ଅଛୁ ତ୍ୟାଗ କରିବା ପାଇଁ। ବିନା ପେସା ଆଇନରେ ରାଜ୍ୟରେ କୌଣସି ଆଦିବାସୀ ସୁରକ୍ଷିତ ନୁହନ୍ତି କି ଭଲ ପଢ଼ନ୍ତିନି। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଦିବାସୀର ସୁରକ୍ଷା, ଜମି ଜଙ୍ଗଲର ସୁରକ୍ଷା ସରକାରଙ୍କର। ଆଜି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନାହାନ୍ତି ଆଦିବାସୀମାନେ। ତାଙ୍କୁ ସୁରକ୍ଷା ଦେବା ହେଉଛି ଦାୟିତ୍ୱ ହେଉଛି ସରକାରଙ୍କର। ତୁରନ୍ତ ତାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି, ମୁଁ ସ୍ୱାଗତ କରୁଛି। ଫିଙ୍ଗିଲା ଛେପ ଢୁକିଛନ୍ତି। ଏଇଟା ହେଉଛି ତାଙ୍କୁ ଯୋଉ ଆଣିଛନ୍ତି, ଏଇଟା ରାଜନୀତି। ଆଗକୁ ନିର୍ବାଚନ ଅଛି ବୋଲିକି ଏ ରାଜନୀତି, ନହେଲେ ଅଲ୍ଟିମେଟଲି କିଛି ନାହିଁ। ଏ ରାଜନୀତି କରୁଛନ୍ତି। ଆଦିବାସୀମାନେ ବୁଝି ସାରିଛନ୍ତି। ତମେ ଏତେ କଥା କାହିଁ କରୁଛ? ଏତେ ସମସ୍ତଙ୍କୁ ତ ନେଇଯିବା, ମନା କରୁନି, କିନ୍ତୁ ତମେ ପେସା ଆଇନଟା ଆଣୁନା। ପେସା ଆଇନ ଆଣ, ସମସ୍ତେ ସୁରକ୍ଷିତ ହେବେ, ସମସ୍ତେ ସୁବିଧା ପାଇବେ, ସମସ୍ତେ ପାଠ ପଢ଼ିପାରିବେ। ତମେ ଗାଁରେ ଭାଷା ଆଦିବାସୀମାନଙ୍କୁ ନିଯୁକ୍ତି ନାହିଁ, ଆଦିବାସୀମାନଙ୍କୁ ନିଯୁକ୍ତି ନାହିଁ ଦାବି କରୁଛି। ଗାଁରେ ଯୋଉ ଶିକ୍ଷକମାନେ ଅଛନ୍ତି, ଆଦିବାସୀ କେତେ ତମେ ଦେଇଛ? 3000 ପିଲାଙ୍କୁ ମାତ୍ର ଭାଷାଭିତ୍ତିକ ନିଯୁକ୍ତି ଦେଇଛ 25 ବର୍ଷ ଭିତରେ। କ'ଣ ଦେଇଛ ତମେ ଭାଷାଭିତ୍ତିକ ନିଯୁକ୍ତି? ମାତ୍ର 25,000, 25 ବର୍ଷ ଭିତରେ ମାତ୍ର 3200 ପିଲାଙ୍କୁ ଦେଇଛ। ସେ ଫେର ରେଗୁଲାର କରୁନଥିଲୁ 10 ବର୍ଷ ପର୍ଯ୍ୟନ୍ତ। ତାକୁ ଆମେ ପାଟିତୁଣ୍ଡ କଲୁ ବିଧାନସଭାରେ, ବାରମ୍ବାର ସେ କଥା ମୁଁ ଉଠେଇଲି, ତମେ ତାକୁ ରେଗୁଲାରାଇଜ କରିଛ। ଏବେ ନିଶ୍ଚିତ ଭାବରେ ସେ କହିଲେ କେନ୍ଦ୍ର ସରକାର, ମୋଦୀ ସରକାର ଯଦି କେନ୍ଦ୍ର ଶାସନ କରିବ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରି କରି ଚାଲିଛନ୍ତି ପୁଟିନ ଭଳି। ପୁଟିନ ଯେମିତି ଏକଛତ୍ର ଶାସନ କରିଛି, ଠିକ୍ ସେଇଭଳି ଏକଛତ୍ର ଶାସନ କରିବେ, ଆଉ ନିର୍ବାଚନ ହେବନି। ଏଥର ଜିତିଲା ପରେ ଆଉ ନିର୍ବାଚନ ସେ କରେଇ ଦେବେନି। ସେ ତାଙ୍କର ସଂଖ୍ୟା ଗରିଷ୍ଠ ଯେମିତି ବିଲ୍ ପାସ୍ କରାଉଛନ୍ତି, ଯେମିତି ବିଜୁ ଜନତା ଦଳ ସବୁ ବିଲ୍କୁ ସପୋର୍ଟ କରୁଛନ୍ତି, ସେମିତି ଭୟଭୀତ ହେଇକି ସବୁ ଦଳ ସପୋର୍ଟ କରିବେ, ବିଲ୍ ପାସ୍ କରିଦେବେ, ଆଉ ନିର୍ବାଚନ ହେବନି, ଆଉ ନିର୍ବାଚନ ହେବନି।
କାହାକୁ ଫୋକସ୍ କରିବ?
ଓଡ଼ିଶାରେ ଗାଁ ଗାଁ ବୁଲି କହିବୁ, ଯଦି ମୋଦୀ ସରକାର ପୁନର୍ବାର ଭାରତ ଦେଶରେ ଆସିବ, ଆଉ ନିର୍ବାଚନ ହେବନି। ପୁଟିନ ଭଳି ସେ ଶାସନ କରିଦେବ, ଆଇନ ତିଆରି କରିଦେବ, ବିଲ୍ ପାସ୍ କରିଦେବ ଏବଂ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଛନ୍ତି। ଏବେ ଆସନ୍ତା ଦିନରେ ଗଣତନ୍ତ୍ର ବୋଲି ରହିବ ନାହିଁ।
ସଂଗଠନକୁ କେମିତି ମଜବୁତ କରାଯିବ?
ସଂଗଠନ ଆମେ ତୃଣମୂଳ ସ୍ତରରେ ଆମେ ଯାଇକିରି ତୃଣମୂଳ ସ୍ତରରେ ଆମେ କାମ କରୁଛୁ, କରିବୁ। ଏବଂ ଯୋଉଟାକି ଆଜି ଆପଣ ଦେଖୁଥିବେ, କାଲି ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଆସିଥିଲେ, ଲକ୍ଷାଧିକ ଲୋକ।
ବୁମ୍ ତଳକୁ।
ଆମେ ସେଇଟା ଆଲୋଚନା କରିବୁ। ଏବେ ଏ ପରିପ୍ରେକ୍ଷୀରେ ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ। ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଉପରେ ଲୋକଙ୍କର ବିଶ୍ୱାସ ହରେଇଛନ୍ତି। ଏବଂ ନାରେଗା ଯୋଜନାଠୁ ଆରମ୍ଭ କରି ଫୁଡ ସିକ୍ୟୁରିଟି ବିଲ୍ଠୁ ଆରମ୍ଭ କରିକିରି ଏଜୁକେସନ ରାଇଟ୍ଠୁ ଆରମ୍ଭ କରିକିରି ଯେତେ ବିଲ୍ ସବୁ କଂଗ୍ରେସ କରିଥିଲା, ଆରଟିଆଇଠୁ ଆରମ୍ଭ କରି ଯେତେ ବିଲ୍ କରିଥିଲା, ଏମାନେ ଯେତେ ଯୋଜନା ଆଣିଥିଲା, ଏମାନେ ଖାଲି ନାଁ ପରିବର୍ତ୍ତନ କରିଛନ୍ତି। ଏମାନେ ବିକାଶମୂଳକ ଧାରା କିଛି ନାହିଁ।
ତାକୁ ଲୋକ।
ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଭଲ ପରିସ୍ଥିତି ଅଛି। ସେଠୁ କମ୍ ସେ କମ୍ 30ରୁ 35 ଆମେ ବିଧାୟକ ଜିତିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ଫୋକସ୍ କରାଯିବ, ତା ସହିତ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯିବ।